40 ବର୍ଷ। ମୁଁ ଆକ୍ଚୁଆଲି ପ୍ରଦୀପ୍ତ ନନ୍ଦ, ଲୁଲୁ ନନ୍ଦ ଭାବରେ ଏଇ ଭୁବନେଶ୍ୱରରେ ପ୍ରତିଷ୍ଠିତ। ଆମ ଅନୁଷ୍ଠାନ ହେଲା 45 ବର୍ଷ, 80 ମସିହାରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଅଛି, ଚାଲିଛି। ବର୍ତ୍ତମାନ ଏଇ ଏରିଆରେ କିଛି ମାନେ ନଥିଲା ପୂଜାପୂଜି କି ମନ୍ଦିର ଫନ୍ଦିର, ସେତିକିବେଳୁ ଚାଲିଛି ଚାଲିଛି, ବର୍ତ୍ତମାନ ବହୁତ ଆଗେଇଲାଣି, ତଥାପି ଆମର ଚାଲିଛି। ନାଇଁ, ଆମର ଏଇଟା ବିବେକାନନ୍ଦ। ଆମେ ବାତ୍ୟା 80 ବାତ୍ୟା, 82 ବାତ୍ୟା, 99 ସବୁଥିରେ ଆମେ ସବୁ ଲୋକଙ୍କୁ ଦିଅନ୍ତି। ଆଉ ସବୁ ଏଠି ଯେତେ ପ୍ରକାର ସବୁ ଆପଣଙ୍କର ସେ ସଫା କୋଉଠି ମଇଳା ନହେଲା, ପିଲାମାନେ ସମସ୍ତେ ଯାଇ ଭୁବନେଶ୍ୱର, ସେତେବେଳେ ମ୍ୟୁନିସିପାଲିଟି ଥିଲା, ତାପରେ କର୍ପୋରେସନ ହେଲା, ସବୁଥିରେ ଯାଇ ଇଏ କରୁ। ଆକର୍ଷଣ ଆମର ତ ଆଜି 45 ବର୍ଷ ପୂଜା ହଉଛି, ଯେମିତି ମେଲୋଡି ହବା କଥା, ଭଜନ ହବା କଥା, ସେମିତି ଚାଲିଛି। ଆମର ଅଛି, ଭଜନ ଅଛି, କାଲି ଭଜନ ହବ, ପାଲା ହବ, ତାପରେ ଲାଷ୍ଟ ଦିନ ମେଲୋଡି ଅଛି। ଆଉ ପ୍ରସାଦ ସେବନ ଗୋଟେ ଦିନ ଅଛି, ଯୋଉ ଦରିଦ୍ର ନାରାୟଣ ସେବା ଅଛି। 500 ଲୋକଙ୍କ ପାଇଁ।
ଆମ ଯୁବପିଢ଼ି ମାନଙ୍କୁ ଆଉ ପ୍ରତ୍ୟେକ ଲୋକମାନଙ୍କୁ କଣ କହିବେ, ମେସେଜ କଣ ଦେବେ ଆପଣ?
ମାସେ ଏଇ ଲକ୍ଷ୍ମୀ ପୂଜା ମଧ୍ୟ ସମସ୍ତେ ଗୋଟେ ସଂଗଠିତ ହେଇକି କିଛି ମାନେ ଇଏ କାମ କରିବା ଉଚିତ। ଆଉ ମାନେ ଏଇ ଏରିଆର ଯେମିତି ଡେଭଲପମେଣ୍ଟ ହବ, ସେ ଯୋଉ ପ୍ରକାର ହଉ, କୌଣସି ପାର୍ଟି ଫାଟି ନ ଦେଇ ସବୁ ପ୍ରକାର ସମସ୍ତେ ଆମର ସବୁ ପାର୍ଟିର ଲୋକ ହେଇଥିବେ।
ଆଉ ଗୋଟେ ଜିନିଷ କହିବା, ଏଠି ଭାଇଚାରା
ଭାଇଚାରା ତ ଆମର ସମସ୍ତେ ଏଠି ବେଶୀ ସବୁଠୁ, ମାନେ ଏଠି ବସ୍ତି ହେଇକିରି ବି ମାନେ ଏ ବସ୍ତି ସମସ୍ତେ ବସ୍ତି, ଏବେ ରାସ୍ତା ବନ୍ଦ ହେଲା, ଏୟାରପୋର୍ଟ ବନ୍ଦ କଲା, ସମସ୍ତେ ଏକାଠି ହେଇଯାଇ। ସେତେବେଳେ ସରକାର କିଛି ରଖିଲେନି କଥା, ତଥାପି ବି ସମସ୍ତେ ମିଶିକି ଭାଇଚାରା ବୋଲି ତ ଚାଲିଛି। ଦେଖୁନାହାନ୍ତି ଆପଣ, ଏଡ଼ିକି ଛୋଟ ଏରିଆ ଦେଖୁନାହାନ୍ତି, ଯୋଉ ପ୍ରକାର ପୂଜା ହଉଛି, ଏ ଭାଇଚାରାର ଇଏ।